ଓଭାଲରେ ରୋମାଞ୍ଚ। କେତେବେଳେ ଇଂଲଣ୍ଡ ତ କେତେବେଳେ ଭାରତର ପଲ୍ଲା ଭାରି ରହୁଥିଲା, କିନ୍ତୁ ଶେଷରେ ଇଂଲଣ୍ଡ ମୁହଁରୁ ବିଜୟ ଛଡ଼ାଇ ଆଣିଲା ଭାରତ। ଗସ୍ ଆଟକିନସନଙ୍କୁ ସିରାଜ ଆଉଟ୍ କରି ଭାରତ ପାଇଁ ଆଣିଦେଇଥିଲେ ବିଜୟ। ଇଂଲଣ୍ଡ ଆଗରେ 374 ରନ୍ ବିଜୟ ଲକ୍ଷ୍ୟ ଥିଲା। ଦଳ କିନ୍ତୁ 367 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। 6 ରନ୍ରେ ଜିତିଥିଲା ଭାରତ। ଭାରତ ପ୍ରଥମ ଇନିଂସରେ 224 ରନ୍ କରିଥିଲା। ଇଂଲଣ୍ଡ ପ୍ରଥମ ଇନିଂସରେ ଲିଡ୍ ନେଇଥିଲା 23 ରନ୍। କିନ୍ତୁ ଦ୍ୱିତୀୟ ଇନିଂସରେ ଜୟସ୍ୱାଲଙ୍କ ଶତକ ଏବଂ ଅନ୍ୟ ଖେଳାଳିଙ୍କ ଉନ୍ନତ ପ୍ରଦର୍ଶନରେ ଭାରତ କରିଥିଲା 396 ରନ୍। ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 374 ରନ୍ ଟାର୍ଗେଟ ଠାରୁ 6 ରନ୍ ପଛରେ ପଡ଼ିଗଲା। ଓଭାଲ ବିଜୟ ସହ ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ସିରିଜ୍ 2-2ରେ ଡ୍ର ହୋଇଛି।
Once Brook was out and then we got early wicket of Bethell, that this is our opening. Let's try to build pressure on them. One more wicket from here, and you never know. It's cricket, still 70 odd runs on day four on that kind of a wicket, or even 50 runs, they would be under pressure. हमको पता था कि उनके ऊपर बहुत प्रेशर है। कोई भी टीम उस पोजीशन में होती है तो हमेशा बैटिंग टीम के ऊपर ज़्यादा प्रेशर आता है, क्योंकि it's one एक बॉल का गेम है आउट करने का। तो हमको था कि हमको गेम जितना हम लंबा लेके जा सकते हैं, उसमें हमारे साथ प्रोबेबिलिटी ज़्यादा रहेगी, क्योंकि विकेट टेकिंग बॉल गिरने के चांसेस ज़्यादा हैं।
ଭାରତ ଓଭାଲ ବିଜୟୀ ହେବାର କାରଣ ପଛରେ ବଡ଼ କାରଣ ରହିଛି ଭାରତୀୟ ପେସ୍ ବୋଲିଂ। ଖେଳର ମୋଡ଼ ବଦଳାଇଥିଲେ ମହମ୍ମଦ ସିରାଜ ଓ ପ୍ରସିଦ୍ଧ କ୍ରିଷ୍ଣା। ଚାପରେ ଥିବା ସତ୍ତ୍ୱେ ଦମଦାର ପ୍ରଦର୍ଶନ କରିଥିଲେ। ମ୍ୟାଚ୍ରେ ମୋଟ ନଅଟି ୱିକେଟ୍ ନେଇଥିଲେ ମହମ୍ମଦ ସିରାଜ। ସେହିପରି ପ୍ରସିଦ୍ଧ କ୍ରିଷ୍ଣା ଆଠଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ପ୍ରସିଦ୍ଧ କ୍ରିଷ୍ଣା ଜୋ ରୁଟ୍ ଓ ଜ୍ୟାକବ ବେଥଲଙ୍କୁ ଆଉଟ୍ କରିଥିଲେ। ହ୍ୟାରି ବ୍ରୁକଙ୍କୁ 111 ରନ୍ରେ ଆଉଟ୍ କରିଥିଲେ ଆକାଶଦୀପ। ଚତୁର୍ଥ ଦିନର ଶେଷ ସେସନରେ ଭାରତୀୟ ବୋଲରଙ୍କୁ ସାମ୍ନା କରିପାରିଲେନି ଇଂଲଣ୍ଡ ବ୍ୟାଟର। ଭାରତୀୟ ବୋଲରଙ୍କ ଚାପରେ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ହେଲା। ଶ୍ରେଷ୍ଠ ବୋଲିଂ ପାଇଁ ପ୍ଲେୟାର ଅଫ୍ the match ହୋଇଛନ୍ତି ମହମ୍ମଦ ସିରାଜ। ବିଜୟର ଆଉ ଏକ କାରଣ ଦ୍ୱିତୀୟ ଇନିଂସରେ ଜୟସ୍ୱାଲଙ୍କ ବିସ୍ଫୋରକ ବ୍ୟାଟିଂ। 44 ବଲ୍ରେ ଅର୍ଦ୍ଧଶତକ କରିଥିଲେ ଜୟସ୍ୱାଲ। 164 ବଲ୍ରେ କରିଥିଲେ 118 ରନ୍। ଜୟସ୍ୱାଲଙ୍କ ଯୋଗୁଁ ଭାରତ ଦ୍ୱିତୀୟ ଇନିଂସରେ 396 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତର ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଜୟସ୍ୱାଲଙ୍କ ଶତକ ସହ ଜାଡେଜା ଓ ୱାଶିଂଟନ ଅର୍ଦ୍ଧଶତକ କରିଥିଲେ। ଆକାଶଦୀପ ମଧ୍ୟ ଗୁରୁତ୍ୱପୂର୍ଣ୍ଣ 66 ରନ୍ କରିଥିଲେ। ଓଭାଲରେ ଠିକ୍ ସମୟରେ ଗିଲ୍ଙ୍କ ସଠିକ୍ ନିଷ୍ପତ୍ତି ବିଜୟର ଆଉ ଏକ କାରଣ। ଗିଲ୍ଙ୍କ ଆଭିମୁଖ୍ୟ ଯୋଗୁଁ ଖେଳାଳିଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ଦେଖିବାକୁ ମିଳିଥିଲା। ଆବଶ୍ୟକତା ଦେଖି ଠିକ୍ ସମୟରେ ବୋଲିଂ ପରିବର୍ତ୍ତନ ନିଷ୍ପତ୍ତି ନେଇଥିଲେ। ପ୍ରସିଦ୍ଧ କ୍ରିଷ୍ଣା ଓ ସିରାଜଙ୍କ ଉପରେ ଭରସା ସଫଳତା ଆଣିଦେଲା। ଓଭାଲରେ ପ୍ରେସର ସିଚୁଏସନରେ ବିଚଳିତ ହୋଇନଥିଲେ ଗିଲ୍। ଓଭାଲ ବିଜୟ ପଛରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ବଡ଼ ହାତ ରହିଛି। ଓଭାଲରେ ବହୁ ସଂଖ୍ୟାରେ ଭାରତୀୟ ସମର୍ଥକ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ରୁଟ୍ ଓ ବ୍ରୁକଙ୍କ 195 ରନ୍ର ପାର୍ଟନରସିପ୍ ଭାରତକୁ ବ୍ୟାକଫୁଟକୁ ଠେଲି ଦେଇଥିଲା। ଭାରତୀୟ ଖେଳାଳିଙ୍କ ମନୋବଳ ବଢ଼ାଇଥିଲେ ଫ୍ୟାନ୍ସ। ଭାଙ୍ଗି ପଡ଼ିନଥିଲେ ଖେଳାଳି। ଚତୁର୍ଥ ଦିନ ଶେଷ ଆଡ଼କୁ ଭାରତୀୟ ଦଳ କମ୍ବ୍ୟାକ୍ କରିଥିଲା। ପ୍ରଥମ ଓ ଦ୍ୱିତୀୟ ଟେଷ୍ଟ ଜିତିଥିଲା ଇଂଲଣ୍ଡ। ଦ୍ୱିତୀୟ ଓ ପଞ୍ଚମ ଟେଷ୍ଟ ଜିତିଥିଲା ଭାରତ। ଡ୍ର ରହିଥିଲା ଚତୁର୍ଥ ଟେଷ୍ଟ। ଏହି ସିରିଜରେ ପ୍ରଥମ ଥର ଅଧିନାୟକ ଦାୟିତ୍ୱ ନେଇଥିଲେ ଗିଲ୍। ଅଧିନାୟକ ଭାବେ ତାଙ୍କ ବ୍ୟାଟିଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବ୍ୟାଟିଂରେ ଶ୍ରେଷ୍ଠ ପ୍ରଦର୍ଶନ ସହ ତାଙ୍କ କ୍ୟାପ୍ଟେନ୍ସି ପାଇଁ ପ୍ଲେୟାର ଅଫ୍ the series ହୋଇଛନ୍ତି ଶୁଭମନ ଗିଲ୍। Bureau report, Kalinga TV.